ସୁକନ୍ୟା ସମୃଦ୍ଧି ଯୋଜନା। ଦେଖନ୍ତୁ, ଆପଣଙ୍କ ଘରେ ଯଦି ଗୋଟିଏ କିମ୍ବା ଦୁଇଟି ଝିଅ ଅଛନ୍ତି, ତେବେ ଆପଣ ଏହି ନାମ ଯେମିତି ହେଲେ ଶୁଣିଥିବେ। ଆପଣ ମଧ୍ୟରୁ ବହୁତ ଲୋକ ଖାତା ମଧ୍ୟ ଖୋଲିଥିବେ କିମ୍ବା ଖାତା ଖୋଲିବାକୁ ଚାହୁଁଥିବେ। ତଥାପି ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇକି ଆପଣ ମନରେ ବହୁତ ସାରା ଡାଉଟ୍ ଥିବ। ତେବେ ଆଜିର ଏହି ଭିଡ଼ିଓରେ ଆମେ ସବୁ ଡାଉଟ୍କୁ କ୍ଲିୟର କରିବା ଏବଂ ଆପଣ ଏହି ଭିଡ଼ିଓରେ ସୁକନ୍ୟା ସମୃଦ୍ଧି ଯୋଜନାର ନୂଆ ରୁଲ୍ସ ବିଷୟରେ ସବୁ ଡିସ୍କସନ୍ କରିବା, ଯେମିତିକି କିଏ କିଏ ଏହି ଖାତା ଖୋଲିପାରିବେ, କେତେ ଟଙ୍କା ଜମା କରିବାକୁ ପଡ଼ିବ, କେତେ ଟଙ୍କା ଜମା କଲେ କେତେ ଟଙ୍କା ଆପଣଙ୍କୁ ମିଳିବ, ତା ସହିତ କେତେ ଟଙ୍କା ଆପଣଙ୍କୁ ସୁଧ ମିଳିବ, ଯଦି ମଝିରେ ଆପଣଙ୍କୁ ପଇସା ଦରକାର ତ ଆପଣ ଆକାଉଣ୍ଟକୁ କେମିତି କ୍ଲୋଜ୍ କରିପାରିବେ, ତା ସହିତ ମ୍ୟାଚୁରିଟି କେତେ ବର୍ଷ ରହୁଛି, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଜାଣିବା। ତ ସେଥିପାଇଁ କାଇଣ୍ଡଲି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫାଷ୍ଟ ଆମେ ଜାଣିନେବା କେଉଁମାନେ ଖାତା ଖୋଲିପାରିବେ। ତେବେ ଯଦି ଆପଣଙ୍କ ଘରେ ଗୋଟିଏ ଝିଅ ଅଛି, ତାର ବୟସ 10 ବର୍ଷରୁ କମ୍, ତେବେ ଆପଣ ତା ନାଁରେ ସୁକନ୍ୟା ସମୃଦ୍ଧି ଯୋଜନାର ଖାତା ଖୋଲିପାରିବେ। ଜଣେ ମାତା ପିତା କେବଳ ତାଙ୍କର ଦୁଇଟି ଝିଅର ନାମରେ ଯାଇକି ଖାତା ଖୋଲିପାରିବେ। ଯଦି ଆପଣ ଫାଷ୍ଟ ଯେଉଁ ଚାଇଲ୍ଡ ଅଛି ସେ ଝିଅ ହେଉଛି, ତାପରେ ନେକ୍ସଟ ଯେଉଁ ଚାଇଲ୍ଡ ହେଉଛି ସେଇଟା ଯଦି ଆପଣଙ୍କ ଯାଆଁଳା ହେଉଛି, ଦୁଇଟା ଝିଅ ହେଉଛି, ତାହେଲେ ମଧ୍ୟ ଆପଣ ଖୋଲିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟିଏ ଝିଅ ଗୋଟିଏ ଆକାଉଣ୍ଟ ଖୋଲିପାରିବେ, ଆଇଦର ବ୍ୟାଙ୍କ ନହେଲେ ପୋଷ୍ଟ ଅଫିସରେ। ଯଦି ଆପଣ ଚାହୁଁଛନ୍ତି କି ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିଦେବେ ସେଇ ଝିଅ ନାଁରେ, ପୁଣି ପୋଷ୍ଟ ଅଫିସ୍ ଯାଇ ଖୋଲିବେ, ସେମିତି ହେବନି। ଗୋଟିଏ ଝିଅ ନାଁରେ ଗୋଟିଏ ଆକାଉଣ୍ଟ ଖୋଲିପାରିବେ। ଆଇଦର ଆପଣ ପୋଷ୍ଟ ଅଫିସ୍ ଯାଇ ଖୋଲିପାରିବେ, ନହେଲେ ଯେକୌଣସି ବ୍ୟାଙ୍କକୁ ଗଲେ ମଧ୍ୟ ଆପଣ ଏଇ ଯାହାକି ସୁକନ୍ୟା ସମୃଦ୍ଧି ଯୋଜନାର ଆକାଉଣ୍ଟକୁ ଓପନ୍ କରିପାରିବେ। ତେବେ ଖାତା ଖୋଲିବା ପାଇଁ ଝିଅର ଆଧାର କାର୍ଡ଼ କିମ୍ବା ବାର୍ଥ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯାହାକି ଡକୁମେଣ୍ଟ ହିସାବରେ। ଯଦି ଆପଣ ଗାର୍ଡ଼ିଆନ୍ ଯିଏ ମା ଯଦି ଖୋଲୁଛନ୍ତି, ତ ମାଆର ଦୁଇଟି ଆଇଡ଼ି ଦରକାର। ଯଦି ବାପା ଖୋଲୁଛନ୍ତି, ତ ବାପାଙ୍କର ଦୁଇଟି ଆଇଡ଼ି ଦରକାର। ତ ଏଇ ଟାଇପ୍ର ଆପଣ ଯାଇକି ଓପନ୍ କରିପାରିବେ। ତ ଆକାଉଣ୍ଟ ଓପନ୍ କରିବାକୁ ହେଲେ ଆପଣ ଆଇଦର ପୋଷ୍ଟ ଅଫିସ୍ ନହେଲେ ବ୍ୟାଙ୍କକୁ ଯିବେ। ବ୍ୟାଙ୍କ ଗଲା ପରେ ସେ ଆପଣ ଗୋଟେ ଫର୍ମ ଦେବେ। ତ ଫର୍ମକୁ ଫିଲ୍ଅପ୍ କରିବେ, ଆପଣ ଯାହା ବି ଆଇଡ଼ି ଅଛି ତାକୁ ଆଟାଚ୍ କରିବେ, ଆପଣ ଫଟୋ ଲଗେଇକି ଆପଣ ସେ ଫର୍ମକୁ ଦେଇଦେଲା ପରେ ଆପଣ ସେଇ ଦିନଠୁ ଯାଇକି ଆକାଉଣ୍ଟ ଆପଣଙ୍କର ଓପନ୍ ହେଇଯିବ। ସୋ ନେକ୍ସଟ ଆମେ ଜାଣିବେ କେତେ ଟଙ୍କା ଆପଣ ଏଥିରେ ଡିପୋଜିଟ୍ କରିବାକୁ ପଡ଼ିବ। ତେବେ ଜଣାଇ ଦେବାକୁ ଚାହୁଁଛି, ଆପଣ ମିନିମମ୍ 250 ଟଙ୍କା ଡିପୋଜିଟ୍ କରିପାରିବେ, ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇକି ଡିପୋଜିଟ୍ କରିପାରିବେ ଗୋଟେ ବର୍ଷ ଭିତରେ। ତ ସେମିତି ନାହିଁ ଆପଣ ମନ୍ଥଲି ଡିପୋଜିଟ୍ କରିବାକୁ ପଡ଼ିବ। ତ ଆପଣ ଚାହିଁଲେ ମନ୍ଥଲି ବି ଦେଇପାରିବେ, ଆପଣ ଏକାଥରେ 250 ଟଙ୍କା ଦେଇପାରିବେ। ମାନେ ମିନିମମ୍ଟା 250 ଅଛି। ଆପଣ ଯେତେ ଟଙ୍କା 250ରୁ 1.5 ଲକ୍ଷ ଭିତରେ ଯେତେ ଆପଣ ଇୟରଲି ଆପଣ ଡିପୋଜିଟ୍ କରିପାରିବେ। ତ କିନ୍ତୁ ମ୍ୟାକ୍ସିମମ୍ ଆପଣ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ବର୍ଷ ଡିପୋଜିଟ୍ କରିପାରିବେ। ତ ଏଇ ଖାତା ଯେଉଁ ରହୁଛି, 21 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏକ୍ଜାମ୍ପଲ୍, ଆପଣ ଧର ଝିଅ ଗୋଟେ ଅଛି, 2 ବର୍ଷରେ ଆପଣ ତାର ଆକାଉଣ୍ଟଟି ଓପନ୍ କଲେ, ତ ସେ ଝିଅକୁ ଯେତେବେଳେ 23 ବର୍ଷ ହେବ, 21 ବର୍ଷ ହେଇଯିବ, ମାନେ ଝିଅକୁ ଯେତେବେଳେ 23 ବର୍ଷ ହେବ, ସେତେବେଳେ ଆକାଉଣ୍ଟ ଯାଇକି ମ୍ୟାଚୁର ହେଇଯିବ, ମ୍ୟାଚୁରିଟି ତାର ହେଇଯିବ, ଆପଣ ସେ ପଇସାକୁ ୱିଡ୍ର କରିପାରିବେ। ତେବେ ଏଇ ଖାତାରେ ଆପଣଙ୍କୁ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ବାନ୍ଧିବାକୁ ପଡ଼ିବ। ବାକି ଯେଉଁ 6 ବର୍ଷ ରହିଲା, ଯେତିକି ଟଙ୍କା ଆପଣ 15 ବର୍ଷ ଭିତରେ ବାନ୍ଧିଥିବେ, ଯେତିକି ଆମାଉଣ୍ଟ ଆପଣ ଥିବ, ତାର ଇଣ୍ଟରେଷ୍ଟ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇ ଯାଉଥିବ। ଯେତେବେଳେ 21 ବର୍ଷ ହେଇଯିବ, ତ ସେ ଆକାଉଣ୍ଟ ଆପଣ ଯେତିକି ପଇସା ଅଛି ଆପଣ ତାକୁ ଉଠେଇ ପାରିବେ। ସପୋଜ୍ ଆପଣଙ୍କ ଗୋଟେ ଝିଅ ଅଛି, 2 ବର୍ଷ ତାର ଆକାଉଣ୍ଟ ଓପନ୍ କଲେ, ତ ଝିଅକୁ ଯେପର୍ଯ୍ୟନ୍ତ 17 ବର୍ଷ ହେଇଯିବ, ତ ସେତିକି ପର୍ଯ୍ୟନ୍ତ ଆପଣ ବାନ୍ଧିବାକୁ ପଡ଼ିବ। ତ 17 ବର୍ଷରୁ 23 ବର୍ଷ ଯେତେବେଳେ ଝିଅକୁ ହେବ, ସେତିକି ମଧ୍ୟରେ ଆପଣ କୌଣସି ପଇସା ଦେବାକୁ ପଡ଼ିବନି। ସେତିକି ବର୍ଷ ଯେତିକି ଡିପୋଜିଟ୍ କରିଥିବେ, ତାର ଇଣ୍ଟରେଷ୍ଟ କ୍ରେଡ଼ିଟ୍ ହେଇଯିବ। ଯେତେବେଳେ ଆପଣଙ୍କର ଟୋଟାଲ୍ 21 ବର୍ଷ ହେଇଯିବ, ଯେବେଠୁ ଆକାଉଣ୍ଟ ଓପନ୍ କରିଛନ୍ତି, ତ ଯେତିକି ଟଙ୍କା ଆପଣ ଅଛି ତାକୁ ଆପଣ ୱିଡ୍ର କରିପାରିବେ। ସୋ ନେକ୍ସଟ ହେଉଛି, ଯେବେ ବି ଆପଣ ପଇସା ଜମା କରିବେ, ସବୁବେଳେ ମନେ ରଖନ୍ତୁ 5 ତାରିଖ ପୂର୍ବରୁ ଜମା କରିବେ। ଯଦି ଆପଣ 6 ତାରିଖରେ ପଇସା ଡିପୋଜିଟ୍ କରୁଛନ୍ତି, ତାହେଲେ ବାକି ଯେଉଁ 24 ଦିନ ରହିଲା ତାର କୌଣସି ଇଣ୍ଟରେଷ୍ଟ ମିଳିବନି। ସେଥିପାଇଁ ଯେବେ ବି ଆପଣ ପଇସା ଡିପୋଜିଟ୍ କରନ୍ତୁ, ଇୟରଲି, ମନ୍ଥଲି, 3 ବର୍ଷ 3 ମାସକୁ ଥରେ, ସବୁବେଳେ ମାସର 5 ତାରିଖ ପୂର୍ବରୁ ହିଁ ଡିପୋଜିଟ୍ କରିବେ। ତେବେ ଆପଣଙ୍କୁ ଗୋଟିଏ ଫାଇନାନ୍ସିଆଲ ଇୟରରେ, ମାନେ 1 ଏପ୍ରିଲରୁ 31 ମାର୍ଚ୍ଚ ଭିତରେ ଗୋଟିଏ ଡିପୋଜିଟ୍ ଯାଇକି କରିବାକୁ ପଡ଼ିବ, ମିନିମମ୍ 250 ଟଙ୍କା। ତ ଆପଣ ତା ଭିତରେ ଯେତେ ଟଙ୍କା, 1.5 ଲକ୍ଷ ଭିତରେ ଯେତେ ଡିପୋଜିଟ୍ ଆପଣ କରିପାରିବେ। ଯଦି ଫାଇନାନ୍ସିଆଲ ଭିତରେ ଆପଣ ପଇସା ଡିପୋଜିଟ୍ କରୁନାହାନ୍ତି, ଯେମିତି ଆପଣ 2 ବର୍ଷ ଲଗାତାର ବାନ୍ଧିଲେ କିନ୍ତୁ ଆଉ 3 ବର୍ଷ ଆପଣ ବାନ୍ଧିଲେଣି, ଆପଣ ମନ ନାହିଁ, ତାହେଲେ ଆପଣ ଯେତିକି ଆମାଉଣ୍ଟ ବାନ୍ଧିବାକୁ ଚାହୁଁଛନ୍ତି ବାନ୍ଧିବେ, ତା ସହିତ ପର୍ ଇୟର୍ ଆପଣଙ୍କୁ 50 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଧର ଆପଣ 2 ବର୍ଷ ବାନ୍ଧିଲେ ଆଉ 3 ବର୍ଷ ବାନ୍ଧି ନାହାନ୍ତି, ତ 3 ବର୍ଷ ଯେତିକି ଟଙ୍କା ଆପଣ ଡିପୋଜିଟ୍ କରିବା ପାଇଁ କରିବେ, ତା ସହିତ 3 ବର୍ଷ ପାଇଁ 50 50, ମାନେ 150 ଟଙ୍କା। ପର୍ ଇୟର୍ ଆପଣ 50 ଟଙ୍କା ଫାଇନ୍। ତ ସେଇ ହିସାବରେ 3 ବର୍ଷ 150 ଟଙ୍କା ଦେଇକି ବାନ୍ଧିବେ। ତ ଏଇ ଟାଇପ୍ର ଯେତେ ବର୍ଷ ଆପଣ ବାନ୍ଧି ନଥିବେ, ଆପଣ ପରେ ଚାହିଁଲେ ବି ଆପଣ ବାନ୍ଧିପାରିବେ, ସେମିତି କିଛି ନାହିଁ। କିନ୍ତୁ ଫାଇନ୍ ଆପଣ 50 ଟଙ୍କା ଯାଇକି ଲାଗିବ। ସୋ ନେକ୍ସଟ ଆମେ ଜାଣିବା ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ କେତେ ମିଳିବ। ତେବେ କରେଣ୍ଟଲି ଯାହାକି 1 ଏପ୍ରିଲ 2023 ଯାହା ଅପଡ଼େଟ୍ ହେଇଛି, ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ହେଉଛି 8.0 ପର୍ ଆନମ୍, ଯାହାକି ଆପଣ 3 ମାସକୁ ଥରେ ଚେଞ୍ଜ ହୁଏ। ତ ସେମିତି କୌଣସି ଜରୁରୀ ନାହିଁ କି ଚେଞ୍ଜ ହେବ। ଯଦି ଆପଣ ଇଣ୍ଟରେଷ୍ଟ ରେଟ୍ 3 ମାସକୁ ଥରେ କମ୍ ହେଇଯାଉଛି, ତ କମ୍ ଆପଣ ଇଣ୍ଟରେଷ୍ଟ ମିଳିବ। ଯଦି ଅଧିକ ହେଇଛି, ଆପଣଙ୍କୁ ଅଧିକ ମିଳିବ। ତ ଏଇ ଟାଇପ୍ର ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ କ୍ରେଡ଼ିଟ୍ ହେଉଛି। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯାହାକି 1 ଏପ୍ରିଲ 2023 8.0 ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ଅଛି, ଯାହା ପୂର୍ବରୁ 7.6 ଥିଲା। ତ ଏବେ ବଢ଼ିଯାଇଛି। ଯଦି ଆପଣ ଚାହିଁବେ, ଏବେ ଆକାଉଣ୍ଟକୁ ଓପନ୍ କରିପାରିବେ।
ତ ଆଗକୁ ଆମେ ଜାଣିବା କାଲକୁଲେଟ୍ କରି କେତେ ଟଙ୍କା ଆପଣଙ୍କୁ ଡିପୋଜିଟ୍ କଲେ କେତେ ମିଳିବ। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଯେବେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳେ, ତାର ସମ୍ପୂର୍ଣ୍ଣ ଯେଉଁ ଟ୍ୟାକ୍ସ ଫ୍ରି ରହୁଛି, ଯେତିକି ଟଙ୍କା ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ, ତ ସେ ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି। ସେଥିରେ ଆପଣ କୌଣସି ବି ଟ୍ୟାକ୍ସ ଯାହାକି ଦେବାକୁ ପଡ଼ିବନି। ତେବେ ଇଣ୍ଟରେଷ୍ଟ ରେଟ୍ ପ୍ରତିବର୍ଷ ଯେଉଁଟାକି 31 ମାର୍ଚ୍ଚରେ ଆପଣଙ୍କ ଆକାଉଣ୍ଟରେ ଆଡ଼୍ ହେବ। ତ ଆପଣ ଜାଣିଥିବେ, ଫାଇନାନ୍ସିଆଲ ଇୟର୍ ଯାହାକି ଏଣ୍ଡ ହେଉଛି 31 ମାର୍ଚ୍ଚରେ। ତ 31 ମାର୍ଚ୍ଚ, ପ୍ରତିବର୍ଷ 31 ମାର୍ଚ୍ଚରେ ଯେତିକି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣ ଆକାଉଣ୍ଟରେ ଯାଇକି କ୍ରେଡ଼ିଟ୍ ହେଇଯିବ। ତ ନେକ୍ସଟ ଇୟର୍ ଯେତେବେଳେ ଆପଣଙ୍କର ଇଣ୍ଟରେଷ୍ଟ ତା ସହିତ ଯେତିକି ଡିପୋଜିଟ୍ କରିଥିବେ, ଆପଣ ଯେତିକି ଇଣ୍ଟରେଷ୍ଟ ମିଳିଲା, ତାପରେ ଯେତିକି ଡିପୋଜିଟ୍ କରିବେ, ତାର ଇଣ୍ଟରେଷ୍ଟ ଆପଣ ପୁଣି ନେକ୍ସଟ ଇୟର୍ରେ ଆଡ଼୍ ହେଇଯିବ। ତ ଏଇ ଟାଇପ୍ର ଆପଣ ଯାଇକି ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ। ସୋ ନେକ୍ସଟ ଆମେ ଜାଣିବା ଆକାଉଣ୍ଟ କ୍ଲୋଜ୍ କିମ୍ବା ୱିଡ୍ରୋ ଆପଣ କେମିତି କରିପାରିବେ ମ୍ୟାଚୁରିଟି ପୂର୍ବରୁ। ତେବେ ଆପଣ ମନରେ ଗୋଟେ କୋଶ୍ଚିନ୍ ଥିବ, ଝିଅର ପାଠପଢ଼ା ପାଇଁ କିମ୍ବା ବାହାଘର ପାଇଁ ମ୍ୟାଚୁରିଟି ପୂର୍ବରୁ କ'ଣ ଆପଣ ପଇସା ଉଠାଇ ପାରିବେ? ତେବେ ମୁଁ ଆପଣ ଜଣାଇ ପାରିବି, ହଁ, ଉଠାଇ ପାରିବେ। ଯଦି ଝିଅ ଦଶମ ପାସ୍ କରିଯାଉଛି କିମ୍ବା ଝିଅକୁ 18 ବର୍ଷ ଉପରକୁ ହେଇଯାଉଛି, ତାହେଲେ ଆପଣ ପଇସା ଉଠାଇ ପାରିବେ। କିନ୍ତୁ ସେଇଥିରେ ଆପଣ ଯେତିକି ଟଙ୍କା ଡିପୋଜିଟ୍ କରିଥିବେ, ତାର 50% ହିଁ ଉଠାଇ ପାରିବେ। ସମ୍ପୂର୍ଣ୍ଣ ପଇସା ଉଠାଇ ପାରିବେନି, 50% ଉଠାଇ ପାରିବେ। ଏକାଥରେ ଆପଣ ଚାହିଁଲେ ଉଠାଇ ପାରିବେ, ନହେଲେ ଇନଷ୍ଟଲମେଣ୍ଟ ଦ୍ୱାରା ଆପଣ ଚାହିଁଲେ ଉଠାଇ ପାରିବେ। କିନ୍ତୁ 50%, ଡିପୋଜିଟ୍ର 50% ଆପଣ ଉଠାଇ ପାରିବେ, ଯଦି ଝିଅ ଦଶମ ପାସ୍ କରିଦେଉଛି କିମ୍ବା ଝିଅକୁ 18 ବର୍ଷ ଉପରକୁ ହେଇଯାଉଛି। ତ ଏଇ କ୍ଷେତ୍ରରେ ଆପଣ ୱିଡ୍ର ଯାଇକି କରିପାରିବେ। ତାପରେ ତା ସହିତ ଏମର୍ଜେନ୍ସି କ୍ଷେତ୍ରରେ ଆପଣ କ'ଣ କରିବେ? ତ ଫାଷ୍ଟ ଆପଣ ଜଣାଇ ଦେବାକୁ ଚାହୁଁଛି, 5 ବର୍ଷ ପୂର୍ବରୁ ଆପଣ ଆକାଉଣ୍ଟକୁ କେବେ ବି କ୍ଲୋଜ୍ କରିପାରିବେ ନାହିଁ। ଯଦି ଝିଅ ସହିତ କିଛି ମିସ୍ ହାପନିଂ ହେଉଛି, ତାହେଲେ ଆପଣ ଆକାଉଣ୍ଟକୁ କ୍ଲୋଜ୍ କରିପାରିବେ। ତେବେ 5 ବର୍ଷ ପରେ ଯଦି କ୍ଲୋଜ୍ କରିବେ, ତେବେ ଯଦି ଝିଅର ଗାର୍ଡ଼ିଆନ୍, ମାନେ ଯଦି ମା କିମ୍ବା ବାପା ଆକାଉଣ୍ଟକୁ ଖୋଲିଛନ୍ତି, ଯଦି ତାଙ୍କର ଡେଥ୍ ହେଇଯାଉଛି କିମ୍ବା ଝିଅର କିଛି ଭୟଙ୍କର ରୋଗ ହେଇଯାଉଛି, ତେବେ ଆପଣ ପ୍ରପର୍ ଡକୁମେଣ୍ଟ ଦେଇକି, ଯେଉଁଠି ବି ଆପଣ ଆକାଉଣ୍ଟ ଓପନ୍ କରିଥିବେ, ପୋଷ୍ଟ ଅଫିସ୍ ହଉ, ବ୍ୟାଙ୍କ ହଉ, ଡକୁମେଣ୍ଟ ସବମିଟ୍ କଲା ପରେ ଯାଇକି ଆପଣ ଆକାଉଣ୍ଟକୁ କ୍ଲୋଜ୍ କରିପାରିବେ। ସୋ ନେକ୍ସଟ ଆମେ ଜାଣିବା, ଯଦି ଆପଣ ଖାତାକୁ ପୁରା ଚଳାଇବାକୁ ଚାହୁଁନାହାନ୍ତି, ଏକ୍ଜାମ୍ପଲ୍ ଆପଣ ଦେଉଛି, ଯଦି ଆପଣ ଗୋଟେ ଘରେ ଝିଅ ଅଛି, ତାର ଆକାଉଣ୍ଟ 9 ବର୍ଷ, ମାନେ ସେ ଝିଅ ଯେତେବେଳେ 9 ବର୍ଷ ହେଇଛି, ଆପଣ ଆକାଉଣ୍ଟକୁ ଓପନ୍ କଲେ, ମାନେ ସେ ଝିଅ ଯେତେବେଳେ 30 ବର୍ଷ ହେବ, ଆକାଉଣ୍ଟ ମ୍ୟାଚୁର ହେବ, ମାନେ ଆକାଉଣ୍ଟରେ ଜାଣିଥିବେ 21 ବର୍ଷ ବାନ୍ଧିବାକୁ ଆପଣ, ମାନେ 21 ବର୍ଷରେ ମ୍ୟାଚୁରିଟି ହେବ। ତ ଆପଣ ଚାହୁଁଛନ୍ତି ଝିଅର ବାହାଘର ଯେତେବେଳେ ଝିଅକୁ 26 କିମ୍ବା 27 ମୁଁ ତାର ମ୍ୟାରେଜ୍ କରିବା ପାଇଁ ହେଲେ, ଆପଣ ସେଇ କ୍ଷେତ୍ରରେ କ'ଣ କରିବେ? ପଇସାକୁ ଆପଣ ୱିଡ୍ର କରିପାରିବେ। ଆପଣ ମ୍ୟାଚୁରିଟି ପୂର୍ବରୁ ଯାଇକି ୱିଡ୍ର କରିପାରିବେ। ହେଲେ ୱିଡ୍ର କରିବାକୁ ହେଲେ ଆପଣ ଯେଉଁ ଝିଅର ଯେବେ ମ୍ୟାରେଜ୍ ଅଛି, ସେଇ ଡେଟ୍ର ମାସେ ପୂର୍ବରୁ କିମ୍ବା ଝିଅ ଯେତେବେଳେ ମ୍ୟାରେଜ୍ କଲା ତାର 3 ମାସ ଭିତରେ ଆପଣଙ୍କୁ ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କ, ଯେଉଁଠି ବି ଆପଣ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ ଖୋଲିଥିବେ, ସେଇଠି ଯାଇକି ଆପଣଙ୍କୁ କହିବାକୁ ପଡ଼ିବ କି ମୋ ଝିଅର ମ୍ୟାରେଜ୍ ଏଇ ଡେଟ୍ରେ ଅଛି, ମୁଁ ପଇସା ୱିଡ୍ର କରିବା ପାଇଁ ଚାହୁଁଛି। ତ ସେଇ କ୍ଷେତ୍ରରେ ଆପଣ ଯାଇକି ପଇସା ୱିଡ୍ର କରିପାରିବେ, କିନ୍ତୁ ଆପଣଙ୍କୁ ମାସେ ପୂର୍ବରୁ କିମ୍ବା 3 ମାସ ମଧ୍ୟରେ ଯାଇକି ଜଣାଇବାକୁ ପଡ଼ିବ। ସୋ ନେକ୍ସଟ ଅଛି, ଯଦି ଆପଣ NRI ହେଇଯାଉଛନ୍ତି, ତାହେଲେ ଆପଣ ଆକାଉଣ୍ଟକୁ କ୍ଲୋଜ୍ କରିପାରିବେ। ଯଦି ଆପଣ କୌଣସି ଅଲଗା ଦେଶରେ ସିଟିଜେନସିପ୍ ନେଇଯାଉଛନ୍ତି, ତାହେଲେ ମଧ୍ୟ ଆପଣ 21 ବର୍ଷ ପୂର୍ବରୁ ଯାଇକି ଆକାଉଣ୍ଟକୁ କ୍ଲୋଜ୍ କରିପାରିବେ। ସୋ ବର୍ତ୍ତମାନ ଆମେ ଜାଣିବା ଆପଣ ମନ୍ଥଲି କେତେ ଟଙ୍କା କଣ୍ଟ୍ରିବ୍ୟୁଟ୍ କଲେ ଆପଣଙ୍କୁ କେତେ ଟଙ୍କାର ଯାହାକି ମ୍ୟାଚୁରିଟି ମିଳିବ। ତ ବର୍ତ୍ତମାନ ଦେଖିବା, ତ ମୁଁ ଇଣ୍ଟରେଷ୍ଟ କାଲକୁଲେଟର ଓପନ୍ କରିନେଇଛି ସୁକନ୍ୟା ସମୃଦ୍ଧି ଯୋଜନାର। ତ ମନ୍ଥଲି କଣ୍ଟ୍ରିବ୍ୟୁସନ୍ ବର୍ତ୍ତମାନ ମୁଁ ଏଠି ଏଣ୍ଟର କରିନେଉଛି 2000। ଯଦି ଆପଣ ମାସିକ 2000 ଟଙ୍କା ଯାହାକି ଡିପୋଜିଟ୍ କରୁଛନ୍ତି, ଯଦି ଆପଣ ଗାର୍ଲ ଚାଇଲ୍ଡ ଏକ ବର୍ଷରୁ ଡିପୋଜିଟ୍ କରୁଛନ୍ତି, ତ କାଲକୁଲେଟ୍ ଉପରେ କ୍ଲିକ୍ କଲା ପରେ ଯାଇକି ଦେଖିପାରୁଥିବେ, ବର୍ତ୍ତମାନ ଇଣ୍ଟରେଷ୍ଟ ହିସାବରେ ଆପଣଙ୍କୁ 15 ବର୍ଷ ବାନ୍ଧିବାକୁ ପଡ଼ିବ, ମ୍ୟାଚୁରିଟି ପିରିୟଡ଼ 21 ବର୍ଷର ହେବ। ତ ଟୋଟାଲ୍ ଆପଣ ବାନ୍ଧିବେ 15 ବର୍ଷରେ 3,60,000। ତା ଦେହରେ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ 7,18,895 ଟଙ୍କା। ତ ଟୋଟାଲ୍ ଆପଣଙ୍କୁ 10,78,895 ଟଙ୍କା ମିଳିବ 21 ବର୍ଷ ପରେ। ଯଦି ଆପଣ ଗାର୍ଲ ଚାଇଲ୍ଡ ଯଦି ୱାନ୍ ଇୟର୍ରେ ତା'ର ବାନ୍ଧୁଛନ୍ତି, ତ ଝିଅକୁ ଯେତେବେଳେ 22 ବର୍ଷ ହେବ, ତାକୁ 10,78,895 ଟଙ୍କା, 95 ଟଙ୍କା ମିଳିବ। ତ ସେଇ ହିସାବରେ ଆପଣ ଯେତେ ଟଙ୍କା ଏଠି ଆମାଉଣ୍ଟ ଇନକ୍ରିଜ୍ କରିବେ, ଯଦି ମନ୍ଥଲି ଆପଣ 3000 ଟଙ୍କା ବାନ୍ଧୁଛନ୍ତି, ସେଇ ହିସାବରେ ଆପଣଙ୍କୁ ଯାହାକି 21 ବର୍ଷ ପରେ 16,18,349 ଟଙ୍କା ମିଳିବ। ତ ଏହି ହିସାବରେ ଆପଣ ଯେତେ ଇନକ୍ରିଜ୍ କରିବେ ଆମାଉଣ୍ଟ, ସେତେ ଆପଣଙ୍କୁ ମିଳିବ। ତ ସେଇ ହିସାବରେ ମୁଁ ଦେଖାଇ ଦେଉଛି ଆଉ ଗୋଟେ, 12,500 ଯଦି ମନ୍ଥଲି ଆପଣ ଡିପୋଜିଟ୍ କରିପାରୁଛନ୍ତି, ସକ୍ଷମ ଅଛନ୍ତି 12,500 ଟଙ୍କା ମନ୍ଥଲି, ତାହେଲେ ଆପଣ ଏଠି କାଲକୁଲେଟ୍ ଉପରେ କ୍ଲିକ୍ କରି ଆପଣ ଦେଖାଇ ଦେଉଛି। ତ ଟୋଟାଲ୍ ଆପଣ 21 ବର୍ଷ ପରେ 67,43,119 ଟଙ୍କା ଯାକେ ମିଳିବ। ଯେମିତିକି ଆପଣ ଦେଖିପାରୁଥିବେ, 12,500 ହେଲା, ଆପଣ ଇୟର୍ଲି 1.5 ଲକ୍ଷ ଟଙ୍କା ହେଲା। ତ ଏଇଠି ଆପଣଙ୍କୁ ଯାହାକି 67,43,119 ଟଙ୍କା ମିଳିବ 21 ବର୍ଷ ପରେ। ତ ଏହି ହିସାବରେ ଆପଣ ଯେତେ ଟଙ୍କା ଯେତେ ଅଧିକ ଇନକ୍ରିଜ୍ କରିବେ ଆମାଉଣ୍ଟ, ସେତେ ଆପଣ ଏଇଠି ଆପଣଙ୍କ ମ୍ୟାଚୁରିଟି ପିରିୟଡ଼ ଅଧିକ ମିଳିବ। ତ ମିନିମମ୍ ଏଇଠି 250 ଟଙ୍କା ରହୁଛି, ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ଗୋଟେ ବର୍ଷରେ ବାନ୍ଧି ପାରିବେ। ତ ଏଇ ଟାଇପ୍ର ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ କଣ୍ଟ୍ରିବ୍ୟୁଟ୍ କରିକି ଆପଣ ଯାହାକି ବେନିଫିଟ୍ ପାଇପାରିବେ।